କମେଇଥିଲି, ଲୋକର ଘରଟା ବି କରିଦେଲି ଲୋକର। ମୁଁ ଜାଣିନଥିଲି ମୋତେ ଦଗା ଦେବେ ବୋଲିକା, ବା ଦଗା ଦେଇଦେଲେ। ଖାଇବା ପାଇଁ ପାଉନି। ଝିଅ ଗୋଟେ ଅଛି, ସେ ବି ପଚାରୁନି ବା ପଦେ ବି ପଚାରୁନି। ଲାଇନ୍ ବିଲ୍ ଦେ, ପାଣି ବିଲ୍ ଦେ, ଖାଇବା ପଇସା ଦେ, କେଉଁଠୁ ପାଇବି? ଗୋଟେ ହ୍ୱିଲ୍ ଚେୟାର ନଦେଲେ ମୁଁ ଆଉ ଚାଲି ପାରୁନି। ଅଣ୍ଟା ପଡ଼ିଯାଇଛି ବାବୁ, ଚାଲିପାରୁନି। ମୁଁ 10-12 ଥର ହେଇଛି ଦେଖୁନାହାନ୍ତି, ପଡ଼ି ପଡ଼ି ହାତ ଫାତ ଖଣ୍ଡିଆ। ମୋର ଅଭିଯୋଗ ସବୁ ସକ୍ସେସ୍ ହେବ ବୋଲି କହିଲେ। ମୁଁ ହ୍ୱିଲ୍ ଚେୟାର ପାଇଁ ଗୋଟେ ଖୋଜୁଥିଲି। ନିଜର ଘର ନାହିଁ, କେତେ ଭଡ଼ା ଦେଇକି ରହିବି ଆଉ କ'ଣ ଖାଇବି? ଏମିତିକା ବହୁତ ଅବସ୍ଥା ହେଉଛି। ଆଉ ଆପଣଙ୍କର ହେଲ୍ଥ କାର୍ଡ଼ ଗୋଟେ, ଘର ଗୋଟେ ପାଇଁ ଆସିଥିଲି, ଆଉ ହ୍ୱିଲ୍ ଚେୟାର ଟିକେ ଯିବା ଆସିବା ପାଇଁ ଆସିଲି। 77 ବୟସ ବେଟା। ମୁଁ ରହୁଛି ନୂଆପଲ୍ଲୀ ଶବରସାହି କଳିଙ୍ଗ ଷ୍ଟାଡ଼ିୟମ୍ ପାଖରେ। 42 ବର୍ଷ। ଯାହା କମେଇଥିଲି ଲୋକର ଘରଟା ବି କରିଦେଲି ଲୋକର। ମୁଁ ଜାଣିନଥିଲି ମୋତେ ଦଗା ଦେବେ ବୋଲିକା, ବା ଦଗା ଦେଇଦେଲେ। ଖାଇବା ପାଇଁ ପାଉନି। କିଏ ଦେବ? ଯିଏ ମାଲିକ ରଖିଥିଲା ଆଗରୁ, ତା ଜାଗାରେ ରଖିଲି, ସିଏ ଦଗା ଦେଲା। ଆଉ ଝିଅ ଗୋଟେ ଅଛି, ସିଏ ବି ପଚାରୁନି ବା ପଦେ ବି ପଚାରୁନି। ଲାଇନ୍ ବିଲ୍ ଦେ, ପାଣି ବିଲ୍ ଦେ, ଖାଇବା ପଇସା ଦେ, କେଉଁଠୁ ପାଇବି? ମୁଁ କାହାକୁ? କର୍ପୋରେଟ୍ ତ ସେଇ ଇଏ ପତିବାବୁଙ୍କ ଘର, କାହାକୁ ଜଣେଇବା? କିଏ ଶୁଣିବ ବେଟା? ପରିବାରରେ ପୁଅ ଗୋଟେ ଅଛି, ଟଲି ଭିଡ଼ୁଛି, ସେ ଟିକେ ଯାହା ଖାଇବାର ପତ୍ର ଆଣୁଛି। ପରିବା ପତ୍ର, ଚାଉଳ ପତ୍ର ଟିକେ ଫୁଟେଇଲେ 2 ଦିନ ମା ପୁଅ ଖାଉଛି, ତାପରେ ତା ଗାଁକୁ ଯାଉଛି, ଏଇରକମ ଚଳୁଛି। ଆଉ ନାଇଁ, ମୁଁ ଗୋଟେ ନିଜେ ଭତ୍ତାଟା କଲି ଏଥର, ହେଲା, ସେ ବି ସକ୍ସେସ୍ ହେଇନି। 29 ୱାର୍ଡ଼ରେ ପଡ଼ିଯାଇଛି, ସେଟା କରି ଆଣିବି। ଗୋଟେ ହ୍ୱିଲ୍ ଚେୟାର ନଦେଲେ ମୁଁ ଆଉ ଚାଲିପାରୁନି। ହଁ, ମୁଁ କହିଛି, ଯଦି ମୁଁ ମଲା ପରେ ବି ନେଇ ଆଣନ୍ତୁ ଆପଣ, ମୋର ଚିନ୍ତା ନାହିଁ, କିନ୍ତୁ ମୋତେ ଦିଅନ୍ତୁ। ଅଣ୍ଟା ପଡ଼ିଯାଇଛି ବାବୁ, ଚାଲିପାରୁନି। ମୁଁ 10-12 ଥର ହେଇଛି ଦେଖୁନାହାନ୍ତି, ପଡ଼ି ପଡ଼ି ହାତ ଫାତ ଖଣ୍ଡିଆ। ମୁଁ ଏଇ ଅଟୋ ଫଟୋରେ ଆସେ, ଲୋକ ଧରି ଦିଅନ୍ତି, ଲୋକ ସାହାଯ୍ୟ କରନ୍ତି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।